ରାଜା ଶୀଳନିଧି ଉଦାର ଓ ପ୍ରଜାମାନଙ୍କ ଧ୍ୟାନ ରଖୁଥିବା ଶାସକ ଥିଲେ। ସେ ନଗରରେ ଘୋଷଣା କରାଇଥିଲେ,
ଶୁଣ, ଶୁଣ, ଶୁଣ। ଯଦି କୋଉ ବିକ୍ରେତାଙ୍କ କିଛି ଜିନିଷ ବିକ୍ରି ହଉନଥାଏ, ତାହେଲେ ରାଜା ସେଇଟାକୁ କିଣିନେବେ, ଯଦ୍ୱାରା ତାଙ୍କ ପ୍ରଜାମାନେ ସୁଖୀରେ ରହିପାରିବେ।
ଦିନେ ଜଣେ ମୂର୍ତ୍ତିକାର ରାଜାଙ୍କ ପାଖକୁ ଏକ ଦରିଦ୍ରତାର ମୂର୍ତ୍ତି ନେଇ ଆସିଲା ଏବଂ ତାକୁ କହିଲା, ମହାରାଜ, ମହାରାଜ, ମୋର ହାତ ତିଆରି ଏଇ ଦରିଦ୍ରତାର ମୂର୍ତ୍ତି ସରୁନାହିଁ ମହାରାଜ, ଏହାକୁ ଆପଣ ନେଇଯାଆନ୍ତୁ। ରାଜାଙ୍କର ମନ୍ତ୍ରୀମାନେ ରାଜାଙ୍କୁ ବୁଝାଇଲେ,
ମହାରାଜ, ଏଇ ଦରିଦ୍ରର ମୂର୍ତ୍ତିଟାକୁ ଆପଣ ରଖନ୍ତୁ ନାହିଁ। ଯଦି ଏଇଟା ରଖିବେ, ଚାରିଆଡ଼େ ଦରିଦ୍ରତା ହିଁ ଘଟିଯିବ।
ରାଜା ବଚନବଦ୍ଧ ଥିଲେ। ସେ କୌଣସି ଚିନ୍ତା ନ କରି ସେହି ମୂର୍ତ୍ତିଟି କିଣିଦେଲେ। ଯେତେବେଳେ ସେ ରାଜଦରବାରରୁ ଅନ୍ତଃପୁରରେ ଯାଇ ପହଞ୍ଚିଲେ ତ ସେ ଦେଖିଲେ ସେଠାରେ ଦୁଇ ଜଣ ଦିବ୍ୟ ଶରୀରଧାରୀ ପୁରୁଷ ଓ ସ୍ତ୍ରୀ ଆକୃତି ଠିଆ ହୋଇଛନ୍ତି। ଆଉ ସେମାନେ ରାଜାଙ୍କୁ କହୁଛନ୍ତି, ରାଜନ,
ରାଜନ, ଆମେ ଲକ୍ଷ୍ମୀ ଓ ନାରାୟଣ ଅଟୁ। ତୁମେ ଆମର ଅପମାନ କରିଛ।
ତେଣୁ ଆମେ ତୁମକୁ ଛାଡ଼ି ଚାଲିଯିବୁ। ରାଜା ଶୀଳନିଧି କରଯୋଡ଼ି କହିଲେ,
ପ୍ରଭୁ, ମୁଁ ଆପଣଙ୍କ ଅପରାଧୀ ଅବଶ୍ୟ, କିନ୍ତୁ ପ୍ରଜାମାନଙ୍କର ସ୍ୱାମୀ ହୋଇଥିବାରୁ ସେମାନଙ୍କ ପ୍ରତି ମୁଁ ବଚନବଦ୍ଧ। ନିଜେ ଦେଇଥିବା ବଚନରୁ ଓହରିଗଲେ ମୁଁ ଅଧର୍ମର ଅଧିକାରୀ ହୋଇଯିବି, ଯାହା ଠିକ୍ ହେବ ନାହିଁ।
ରାଜାଙ୍କର ଏକଥା ଶୁଣି ଲକ୍ଷ୍ମୀ ଓ ନାରାୟଣ ସେଇ ଦୁଇ ଆକୃତି ସେଇ ସ୍ଥାନରୁ ଅନ୍ତର୍ଧ୍ୟାନ ହୋଇଗଲେ। କିନ୍ତୁ ସେଠାରେ ଜଣେ ଦିବ୍ୟ ପୁରୁଷଙ୍କର ଆକୃତି ପ୍ରକଟ ହୋଇଗଲା। ସେହି ଦିବ୍ୟ ପୁରୁଷ ରାଜା ଶୀଳନିଧିଙ୍କୁ ସମ୍ବୋଧନ କରି କହିଲେ, ମୁଁ ଧର୍ମ, ମୁଁ ହିଁ ଆପଣଙ୍କର ଏଇ ପରୀକ୍ଷା ନେଇଥିଲି। ଯେଉଁ ରାଜା ସାମ୍ନାରେ ଅଭାବର ସଙ୍କଟ ଥାଇ ମଧ୍ୟ ନିଜର ଦେଇଥିବା ବଚନକୁ ସମର୍ପିତ ଭାବରେ ପାଳନ କରିଥାଏ, ତା ପାଖରେ ମୁଁ ସ୍ୱୟଂ ଉପସ୍ଥିତ ଥାଏ ଏବଂ ମୁଁ ଥାଉ ଥାଉ ସେଠାରେ କୌଣସି ପ୍ରକାର ଅଭାବ ଜନ୍ମ ନେଇପାରେ ନାହିଁ। ତୁମେ ରାଜ୍ୟର ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ କରୁଛ, ଧର୍ମକୁ ପାଳନ କରୁଛ, ତେଣୁ ତୁମ ରାଜ୍ୟରେ କେବେ ମଧ୍ୟ ଅଭାବ ରହିବ ନାହିଁ। ରାଜାଙ୍କ ଧର୍ମ ପାଳନ ବିଜୟୀ ହେଲା।